ସୃଷ୍ଟିର ଆଦ୍ୟ କବି ମହର୍ଷି ବାଲ୍ମୀକି, ତାଙ୍କ ଦ୍ୱାରା ରାମାୟଣ ରଚନା କରାହେଲା। ରାମାୟଣ ଏକ ମହାକାବ୍ୟ, କାରଣ ଏଥିରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତିର ଉପାୟ ଅଛି ଏବଂ ଶ୍ରୀରାମଙ୍କ ବନ୍ଦନା ଏବଂ ସ୍ତୁତି ଅଛି ଯେ ପରମ ବ୍ରହ୍ମ ନାରାୟଣ। ତାପରେ ଆଜିକି 500 ବର୍ଷ ତଳେ ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରଚନା କଲେ। ତେଣୁ ଭାରତବର୍ଷରେ ଏଇ ଦୁଇଟି ବିଶେଷ କରି ଇଏ ହେଲା ପ୍ରଥମେ ଭଗବାନ ବ୍ରହ୍ମାଙ୍କ ଆଦେଶରେ ରଚନା କରିଥିଲେ ମହର୍ଷି ବାଲ୍ମୀକି। ତାପରେ ଶଙ୍କର ଭଗବାନଙ୍କ ପ୍ରସାଦରୁ କାଶୀରେ ରାମଚରିତ ମାନସ ଶ୍ରେଷ୍ଠ ଗ୍ରନ୍ଥ ରୂପରେ ଆବିର୍ଭୂତ ହେଲା। ଏବଂ ଦକ୍ଷିଣରେ ଆପଣଙ୍କର ତାମିଲନାଡ଼ୁରେ ଯେଉଁଟା ମାଡ୍ରାସ, ସେଠି ମହର୍ଷି କମ୍ବନ ସେ ମଧ୍ୟ ରାମାୟଣ ରଚନା କରିଛନ୍ତି, ମହାକାବ୍ୟ। ଆମେ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲୁ, ସେତେବେଳେ ଗୋଟେ କବିତା ସଂକଳନ କବିତା ପ୍ରବେଶ ପଢ଼ା ହେଉଥିଲା ଏବଂ ମୁଁ ଭାବୁଛି ଯେତେ କବିତା ସଂକଳନ, କବିତା ପ୍ରବେଶ is the best. ବହୁତ ସୁନ୍ଦର ସଂକଳନ, ସବୁ ଯୁଗର ଓଡ଼ିଆ ସବୁ ଯୁଗର କବିତା ସେଥିରେ ସ୍ଥାନ ପାଇଛି, ଭଲ କବିତା ମଧ୍ୟ। ସେଭଳି ଗଳ୍ପଶ୍ରୀ ଆଉ ଗୋଟିଏ ସଂକଳନ, ଭଲ ଗପର ସଂକଳନ। ସେଇଭଳି ସେଇଥିରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷାରେ ମଧ୍ୟ ରାମାୟଣ ରଚନା କରାହେଇଛି। ତେଣୁ ଆମର ଏଠି ବିଶ୍ୱନାଥ ଖୁଣ୍ଟିଆ ସିଏ ଗୋଟେ ବିଚିତ୍ର ରାମାୟଣ ରଚନା କରିଛନ୍ତି ଏବଂ ଆପଣ ଯଦି ସେଇ ରାମାୟଣକୁ ଦେଖିବେ, ସେଥିରେ ବି ଅପୂର୍ବ କବିତ୍ୱ ବିଚିତ୍ର, ବହୁତ ସୁନ୍ଦର ଲେଖା। ସେଇଥିରେ କବିତା ପ୍ରବେଶରେ ଗୋଟେ ଛାନ୍ଦ ଥିଲା, ମନ୍ତ୍ରୀ ମୁଖୁ ଶୁଣି କୋପେ ବିଂଶ ପାଣି, ପୁଷ୍ପକ ଜାନେ ବିଜେ କଲା। ତା ଅର୍ଥ, ସେତେବେଳେ ଖବର ପାଇଲା ରାବଣ, ବିଂଶ ପାଣି, ବିଂଶ ବାହୁ, ପାଣି ମାନେ ଭୁଜ ବାହୁ। ସିଏ ଯେତେବେଳେ ଗୁପ୍ତଚର ଖୁଫିଆ ଏଜେନ୍ସିରୁ ଖବର ମିଳିଗଲା ଯେ ପ୍ରଭୁ ପାଶୋରି ଗଲେଣି, ଆସିଗଲେଣି, ତେଣୁ ସେ ପୁଷ୍ପକ ବିମାନରେ ବସିକି ରାମଚନ୍ଦ୍ରଙ୍କର ଶକ୍ତି କଳ୍ପନା କଳନା କରିବା ପାଇଁ, ସୈନ୍ୟ ଛାଉଣି ଦେଖିବା ପାଇଁ ପୁଷ୍ପକ ଯାନରେ, ତାର ତ ପୁଷ୍ପକ ଯାନ ଥିଲା, ସେଇଥିରେ ଆକାଶ ମାର୍ଗରେ ଆସି କଲା। ସେ ସମୟରେ ବର୍ଣ୍ଣନା କରୁଛନ୍ତି, ଦେଖିଲା ରାମ ଦୁର୍ବାଦଳ ରାମ ଶରୀର, ଦୁର୍ବ ଦୁବ ସେଇ ରଙ୍ଗର ଶରୀର। ଏବଂ ସେ କବି ବିଶ୍ୱନାଥ ଖୁଣ୍ଟିଆ କହୁଛନ୍ତି ଯେ ରାମଚନ୍ଦ୍ରଙ୍କର ପଦମଞ୍ଚାଳନ କରୁଛନ୍ତି, ସୁଗ୍ରୀବ ଶିରେ ଆଉଜିଲ ଆଉଜିକି ଅଛନ୍ତି ପ୍ରଭୁ, ସର ସଳଖନ୍ତି ଲକ୍ଷ୍ମଣ, ଲକ୍ଷ୍ମଣ ସରକୁ ସଳଖୁଛନ୍ତି, କୋପ ନେତ୍ର ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କ'ଣ। କବି କହୁଛି ଯେ ଭଗବାନ ରାମଙ୍କର, ଶ୍ରୀରାମଙ୍କର କୋପ ଦୃଷ୍ଟି ଲଙ୍କା ଗଡ଼ ଉପରେ ପଡ଼ିଛି। ସେଥିରେ କବି କହୁଛି ଯେ ଭଗବାନଙ୍କର ଯେଉଁଠି କୋପ ଦୃଷ୍ଟି ପଡ଼ିଲାଣି, ସେ ନଗରୀ, ସେ ରାଜ୍ୟ ଆଉ କ'ଣ ତିଷ୍ଠି ପାରିବ? ଓ ରାଖ ବନ ଯାଏଗା। ଏବଂ କବି ପ୍ରେଡିକ୍ଟ କରୁଛି, ସେ ଭବିଷ୍ୟତର ସୂଚନା ଦେଉଛି ଯେ କହେ ବିଶେଷିତା ହରିଲା ଦିନରୁ ଦୈବ ତାହାକୁ ଛାଡ଼ିଲା। କବି କହୁଛି ଯେ ରାବଣ ଯେଉଁଦିନଠୁ ମାତା ସୀତା, ମାତା ସତୀ ସାଧ୍ୱୀ ସୀତା, ଲକ୍ଷ୍ମୀ ସ୍ୱରୂପା ସୀତାକୁ ହରଣ କଲା, ଦୈବ ତାହାକୁ ଛାଡ଼ିଲା। ସେଇଦିନଠୁ ବିପଦର, ଏପରିକି ମୃତ୍ୟୁର ବିପଦ ତା ମୁଣ୍ଡ ଉପରେ ଘିରି ଘୁରି ଘୁରି ଚାଲିଲା। ତେଣୁ ଆମର ଯେଉଁ ଓଡ଼ିଆ ଭାଷା ରଚିତ ଏଇ ରାମାୟଣ ବା ଆମର ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଇଏ ବି ସୁନ୍ଦର ନମୁନା, ଯେମିତି ଶାରଳା ଦାସଙ୍କର ମହାଭାରତ। ତେଣୁ ଆମ ଭାଷାରେ ବି ସୁନ୍ଦର ସୁନ୍ଦର ରାମାୟଣ ଏବଂ ମହାଭାରତ, ଯେଉଁମାନେ ପୃଥିବୀର ମହାକାବ୍ୟ, ସେଗୁଡ଼ିକ ରଚନା କରି ଆମର ସାହିତ୍ୟ ଭଣ୍ଡାର, ନୀତି ଭଣ୍ଡାର ଏବଂ ଈଶ୍ୱରୀୟ ଭଣ୍ଡାରକୁ ପୂରଣ କରିଛି। ସିଆବର ରାମଚନ୍ଦ୍ର କି ଜୟ।